ପରଠୁ ମତେ ଖାଲି ଶଶାଙ୍କ କଥା ମନେ ପଡୁଛି। ମୁଁ ତାଙ୍କ ବିଷୟରେ ଭାବିବାକୁ ଚାହୁଁନି, ତଥାପି ଏମିତି କାହିଁକି ହଉଛି ପ୍ରଭୁ? କଣ ହେଇଛି? ହସୁଛୁ କଣ ପାଇଁ? କଣ ହେଇଛି ଆଉ ମୁଁ କାହିଁକି ହସୁଛି ସେ କଥା କଣ ତୁ ଜାଣିନୁ? ଜୀବନରେ ପ୍ରଥମ ଥର ପାଇଁ ତୁ ଗୋଟେ ପୁଅକୁ ପ୍ରେମ କରିବା ଆରମ୍ଭ କରୁଛୁ, ଆଉ ସେ ପୁଅର ନାଁ ହଉଛି ଶଶାଙ୍କ। ନାଇଁ ନାଇଁ ନାଇଁ, ସେମିତି ହେଇପାରିବନି। କାହିଁକି ହେଇପାରିବନି? ଆରେ ଏ ବୟସରେ ତ ଏମିତି ହୁଏ, ସମସ୍ତଙ୍କ ସାଙ୍ଗରେ ହୁଏ। ଗୋଟେ ଝିଅ ତାକୁ ଭଲ ଲାଗୁଥିବା ପୁଅକୁ ପ୍ରେମ କରିବ ସେ। ହଁ କରେ, ହେଲେ ମୋ ପାଇଁ ପ୍ରେମ ହଉଛି ଗୋଟେ ଭୁଲ ଶବ୍ଦ। ମୋ ଭାଗ୍ୟରେ କାହାରି ପ୍ରେମ ଲେଖା ନାହିଁ। ଆଉ ତା ଛଡ଼ା ଯାହା ସାଙ୍ଗରେ ମୋ ସମ୍ପର୍କ ଯୋଡ଼ି ହୁଏ ତାର ଦେଖ କଣ ଅଛି କଣ ନାହିଁ, କଣ କଲେ ପୁଣି କଣ ହବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚିତ ଯେ ତୁ ଶଶାଙ୍କୁ ପ୍ରେମ କରୁଛୁ। ନା। ଆରେ ନାଇଁ କଣ? ହଁ ହଁ, ତୁ ଶଶାଙ୍କୁ ପ୍ରେମ କରୁଛୁ। କହିଲି ପରା ତୁ ପ୍ରେମ କରୁଛୁ। ନାଇଁ ନାଇଁ।
କଣ ହେଲା? ଆରେ ଇଆଡ଼େ ସିଆଡ଼େ କଣ ଅନଉଛୁ? କହୁନୁ କଣ ହେଲା? ଦି, ତୁ ଏମିତି ଚିତ୍କାର କଲୁ କାହିଁକି? ଆଜି ପୁଣି କଣ ଭୟଙ୍କର ସ୍ୱପ୍ନ ଦେଖିଲୁ? ହଉ ଠିକ ଅଛି, ଚାଲ ଶୋଇବୁ ଚାଲ। ତୁ ଆସିଲୁ, ବସ ଏଠି।
ମୁଁ କିଛି ବି ବୁଝିବା ଅବସ୍ଥାରେ ଏବେ ନାହିଁ ଟିନା। ଏ ପ୍ରେମ କଥାଟା ମୋ ମୁଣ୍ଡକୁ ଆସିଲା କେମିତି? ମୋ ଭାଗ୍ୟରେ ତ ପ୍ରେମ, ବିବାହ ଏସବୁ ଲେଖା ନାହିଁ। ହଁ, ତୁ ଶଶାଙ୍କୁ ପ୍ରେମ କରୁଛୁ। କହିଲି ପରା ତୁ ପ୍ରେମ କରୁଛୁ।
ଆରେ ଆସୁନ, ଜଳଖିଆ ପରା ବଢ଼ା ହେଲାଣି।
ଗୌରୀ, ତୁ ଆଜି ମନ୍ଦିର ଗଲୁନି କି? ଉଠିବାରେ ଡେରି ହେଲା ନା କ'ଣ?
ହଁ ବାବା, ଟିକେ ଡେରି ହେଇଗଲା, ମୁଁ ଏଇ ସାଙ୍ଗେ ସାଙ୍ଗେ ବାହାରୁଛି।
ତୋ ଦେହ ଠିକ ଅଛି ତ?
ହଁ।
ଗୌରୀ, ଡେରି ତ ହେଇଗଲାଣି, ତୁ ବ୍ରେକଫାଷ୍ଟ କରିଦେଇକି ଯାଉନୁ। ଆଉ ତା ଛଡ଼ା ତୁ ତ ସବୁଦିନ ମନ୍ଦିର ଯାଉଛୁ, ଦିନେ ନଗଲେ କ'ଣ ଅସୁବିଧା ହବ?
ନାଇଁ ମାମା, ସେମିତି କିଛି ବିଶେଷ କାରଣ ତ ନାହିଁ। ଆଉ ମନ୍ଦିର ଯିବାଟା ବନ୍ଦ କରିବା ଉଚିତ ହବନି। ହଁ, ଦେହ ଖରାପ ଥିଲେ ସେ ଅଲଗା କଥା, କିନ୍ତୁ
ଆରେ ଡେରି ହେଲାଣି ବୋଲି ମାମା କହୁଛି, ଦିନେ ଅଧେ ନଗଲେ ଚଳିବ।
ନାଇଁ ଆଈ, ମୋତେ ଯିବାକୁ ପଡ଼ିବ।
ଗୌରୀ, ତୋ କଥା ଶୁଣିଲେ ଲାଗୁଛି ସତେ ଯେମିତି କେହି ସେଠି ତୋତେ ଅପେକ୍ଷା କରିଛି, ତୋ ବାଟ ଚାହିଁକି ବସିଛି।
ହଁ ମାମା।
କହ, କିଏ ଅପେକ୍ଷା କରିଛି ତୋତେ?
କ'ଣ ହେଇଛି ଆଜି ତୁମେ ଅନ୍ୟମନସ୍କ ପରି ଜଣାପଡ଼ୁଛ?
ନା ନା, ସେମିତି କିଛି ନାହିଁ, ମାନେ ଏମିତି।
କାହାକୁ ଖୋଜୁଛ ବୋଧେ?
ହଁ ହଁ, ନା, ମୋର ଗୋଟେ ସାଙ୍ଗ ସବୁବେଳେ ଏଇ ମନ୍ଦିରକୁ ଆସନ୍ତି, ଆଜି କାହିଁ ଆସିନାହାନ୍ତି ବୋଧେ, ମୁଁ ତାଙ୍କୁ ହିଁ ଖୋଜୁଛି।
କହ, କିଏ ଅପେକ୍ଷା କରିଛି ତୋତେ?
ମୋ ଭଗବାନ। ସିଏ ଚାହାନ୍ତି ମୁଁ ପ୍ରତିଦିନ ତାଙ୍କ ପାଖକୁ ଯାଇକି ତାଙ୍କୁ ପୂଜା କରେ।
ଏଇଟା କ'ଣ ମୋ କଥାର ଉତ୍ତର?
ଗୌରୀ ଠିକ ତ କହିଛି, ଯେମିତି ଭଗବାନଙ୍କ ବିନା ଭକ୍ତ ଅଧୁରା, ଠିକ ସେମିତି ଭକ୍ତଙ୍କ ବିନା ଭଗବାନ ବି ଅଧୁରା। ସିଏ ବି ତାଙ୍କ ଶ୍ରଦ୍ଧାଳୁ ଭକ୍ତଙ୍କୁ ସବୁଦିନ ଅପେକ୍ଷା କରନ୍ତି, ଚାହାନ୍ତି ତାଙ୍କ ଭକ୍ତ ସବୁଦିନ ତାଙ୍କ ପାଖକୁ ଆସୁ। କ'ଣ ଗୌରୀ, ମୁଁ ଠିକ କହିଲି ତ?
ବାହାରେ ତ ଡୋରବେଲର ସୁଇଚ୍ ଅଛି, ଏମିତି କବାଟ କିଏ ଠକ୍ ଠକ୍ କରୁଛି? କୁହନ୍ତୁ।
ସେମାନେ ମତେ ମାରିଦେବେ। ବଞ୍ଚାନ୍ତୁ ମତେ, ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମତେ।
ସେମାନେ ମାରିଦେବେ? କୋଉମାନେ? କ'ଣ ହେଇଛି?
ମା, ମତେ ଟିକେ ଘର ଭିତରକୁ ନେଇଯାଅ, ଦୟାକରି ମତେ ଟିକେ ଘର ଭିତରକୁ ନେଇଯାଅ।
ଆରେ ଇଏ କ'ଣ କରୁଛ? ଉଠ। ଇଏ କ'ଣ କରୁଛ ତମେ?
ସେମାନେ ମତେ ମାରିଦେବେ, ଦୟାକରି ମତେ ବଞ୍ଚାନ୍ତୁ, ବଞ୍ଚାନ୍ତୁ ମତେ।
ଧନ୍ୟବାଦ ମା।
ତୁ କିଏ? ଏଠିକି କ'ଣ ପାଇଁ ଆସିଛୁ?
ମୁଁ ଗରିବୀ ମାଇପିଟିଏ, ମୋ ନାଁ ଜ୍ୟୋତି। ମୋର ପିଲା ଛୁଆ ହଉନି ବୋଲି ମୋ ସ୍ୱାମୀ ଆଉ ମୋ ଶାଶୁଘର ଲୋକ ମୋତେ ଘରୁ ମାରିକି ବାହାର କରିଦେଲେ, ଆଉ ସେମାନେ ମୋତେ ମାରିଦେବାକୁ ଚାହୁଁଛନ୍ତି। ଆଉ ତାଙ୍କଠୁ ବଞ୍ଚିବା ପାଇଁ ମୁଁ ତମ ପାଦ ତଳକୁ ଧାଇଁ ଆସିଛି ମା।
ଯଦି ସେମିତି କଥା ତ ତାହେଲେ ଆଗ ପୋଲିସକୁ ଜଣାଇବା କଥା।
ନାଇଁ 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 ବାବୁ, ମତେ ଭାରି ଡର ମାଡୁଛି।
ଆରେ, ଏଥିରେ ଡରିବାର କିଛି ନାହିଁ। ଚାଲ, ମୁଁ ତୁମ ସାଙ୍ଗରେ ପୋଲିସ ଷ୍ଟେସନ ଯିବି।
ନାଇଁ ବାବୁ ନାଇଁ, ସେମିତି କରନ୍ତୁନି। ମତେ ଦୟାକରି ଏଇଠି ଆପଣଙ୍କ ଘରେ ଟିକେ ରହିବାକୁ ଦିଅନ୍ତୁ। ମୁଁ ଏଠି ଚାକରାଣୀ ଭଳିଆ ପଛେ ରହିଯିବି।
ନାଇଁ, ଆମ ଘରେ ଦି ଦିଟା ଚାକର ଅଲରେଡି ଅଛନ୍ତି, ଆଉ ଗୋଟେ ଚାକରାଣୀ ଆମର ଦରକାର ନାହିଁ।
ମା, ମୁଁ ଦରମା ନେବିନି, ମତେ ଖାଲି ଦି ଓଳି ଦି ମୁଠା ଖାଇବାକୁ ଦିଅନ୍ତୁ, ମୁଁ ସବୁ କାମ କରିଦେବି।
କିଛି ଦରକାର ନାହିଁ, ଯା ଏଠୁ।
ମା।
ଆରେ ଇଏ କଣ କରୁଛ? ଉଠ।
ମତେ ଆଶ୍ରୟ ନଦେଲେ ସେମାନେ ସତରେ ମୋ ଜୀବନ ନେଇଯିବେ।
ମାମା।
ନାଇଁ, ମୁଁ ରାଜି ନୁହେଁ।
କୌଶିକୀ, ଥାଉ ସିଏ।
ହଉ ଠିକ ଅଛି, ରହୁ।
ଜ୍ୟୋତି, ତମେ ଆଗ ବସିକି କିଛି ଖାଇଦିଅ, ତାପରେ କାମ ଆରମ୍ଭ କରିବ। ହଁ, ତମେ ଥାଅ, ମୁଁ ତମ ଖାଇବା ବ୍ୟବସ୍ଥା କରିଦେଉଛି।
ଗୌରୀ, ତୁ କେତେ ସରଳ କିଲୋ। ସତରେ ଏଥର ପୁରା ମଜା ଆସିବ। ତୋ ଉପରେ ଆଉ ତୋ ଘର ଲୋକଙ୍କ ଉପରେ ମୁଁ ଏଇଠି ରହି ନଜର ରଖିବି, ଆଉ ତୁମର ସବୁ ଖବର ଗୋଟି ଗୋଟି କରି ସେ କେଲୁଣି ପାଖକୁ ପଠେଇବି। ଆଉ ତାପରେ ସୁଯୋଗ ମିଳିବା ମାତ୍ରେ ଆମେ ତତେ କିଡନାପ କରି ଗମ୍ଭୀରାଗଡ଼ ନେଇଯିବୁ।
ଆଜି ଗୌରୀ ଆସିବ, ମୁଁ ତାକୁ ଦେଖିବି। ହଁ, କାଲିଠୁ ଆଉ ଥରେ ତାକୁ ଦେଖିବା ପାଇଁ ମୋ ମନଟା ଛଟପଟ ହେଉଛି। ହେଲେ ଏତେ ଲୋକ ଯାଉଛନ୍ତି, ଏତେ ଲୋକ ଆସୁଛନ୍ତି, ହେଲେ ଗୌରୀ ଏଯାଏ ଆସୁନି କାହିଁକି? ଓହ ଓହ, ଗୌରୀ ରାଣୀ, ମୁଁ ତୋତେ ଦେଖିବା ପାଇଁ ଛଟପଟ ହେଉଛି। ତୁ କେବେ ଆସିବୁ, କେତେବେଳେ ଆସିବୁ? ଆଜି ଯଦି ଆସିବ ମୁଁ ମନ ଭରି ଦେଖିବି। ଆଉ ଯଦି ଅଳ୍ପ ସମୟ ଭିତରେ ନ ଆସୁ ତାହେଲେ ଓହ।
ହଁ ଭାଇ, କୁହ।
କୋଉଠି ଅଛି ତୁ?
ମାନେ ମନ୍ଦିର ବାହାରେ ଠିଆ ହେଇ ମୋ ଗୌରୀକୁ ଅପେକ୍ଷା କରିଛି।
ଗୌରୀକୁ ଅପେକ୍ଷା କରିବାକୁ ତତେ କିଏ କହିଲା? ଗୌରୀକୁ ଅପେକ୍ଷା କରିବାକୁ ତତେ କିଏ କହିଲା? ମୋ ଭାଇଟା ପରା ଶୁଣ, ସେ ପାଗଳାମି ଛାଡ଼, ଜଲ୍ଦି ଆସି ବସ୍ତାରେ ପହଞ୍ଚ, ଜଲ୍ଦି ଜଲ୍ଦି।
ହଉ ଠିକ ଅଛି।
ଶଶାଙ୍କ ଏଠି ଏମିତି କେମିତି ହବ? ଇଏ ଏଠି କ'ଣ କରୁଛି? ମୁଁ ଆଜି ଏକେ ଛାଡ଼ିବିନି।
ମୁଁ ଆଜି ଆକୁ ଛାଡ଼ିବିନି, ମୁଁ ଆଜି ମାରିଦେବି। ହଁ,
ଗୌରୀ ଆଜି ମନ୍ଦିରକୁ ଆସିଲେନି କାହିଁକି? ଦେହ ଖରାପ ହେଲା କି?
ଆକୁ ଯଦି ମୁଁ ବିଚ୍ ରାସ୍ତାରେ ମର୍ଡର କରିବି ତାହେଲେ ନିଶ୍ଚୟ ଧରା ପଡ଼ିଯିବି। ଆଉ ମୁଁ ଯଦି ଧରା ପଡ଼ିଯିବି ତାହେଲେ ଆମର ସବୁ ପ୍ଲାନ୍ ଫସର ଫାଟିଯିବ। ମୁଁ ୟାକୁ ମର୍ଡର କରିବିନି, ମୁଁ ଆକୁ ଏଠୁ କିଡ଼ନାପ୍ କରିଦେବି। ହଁ, ତାପରେ କୋଉ ଗୋଟେ ସୁନସାନ ରାସ୍ତାକୁ ନେଇ ମାରି ଫିଙ୍ଗିଦେବି। ହେଲେ ୟାକୁ କିଡ଼ନାପ୍ କରିବି କେମିତି, କୋଉଠି, କେମିତି? ହ୍ୟାଲୋ,
ଅଜଣା ସହରରେ ଏତେ ସମୟ ଏକା ଏକା ବୁଲନି। ଭୁଲରେ ଯଦି ବାଟ ଭୁଲିଯାଅ ତାହେଲେ ବହୁତ ଅସୁବିଧା ହବ।
ଆଜି ମୁଁ କଦାପି ବାଟ ଭୁଲିବିନି। ଆଜି ମୁଁ ଆଉ ଜଣଙ୍କର ବାଟ ସବୁଦିନ ପାଇଁ ବନ୍ଦ କରିକି ଫେରିବି।
ତମେ ଯୋଉଠି ଅଛ ସେଠୁ ସିଧା ସିଧା ଏଠି ଆସି ପହଞ୍ଚିବ ନା ନାହିଁ? ଏଇଟା ସହର, ତମ ଗମ୍ଭୀରାଗଡ଼ ନୁହେଁ ଯେ ତମେ ତମ ମନ ମୁତାବକ କାମ କରିବ। ଏଠି ତମ ମନ ମୁତାବକ କାମ ହେଇପାରିବନି।
ଜାଣିଛି, ହେଲେ ସିଏ ମୋତେ ଗମ୍ଭୀରାଗଡ଼ରେ ବେଇଜ୍ଜତି କରିଥିଲା। ତାପରେ ଆଜି ମୁଁ ଏତେ ଦିନ ପରେ ତାକୁ ମୁଁ ଦେଖିଲି। ଆଜି ମୁଁ ତାକୁ ଛାଡ଼ିବିନି, ଆଜି ତାକୁ ମାରିଦେବି। ହଁ, ତାକୁ ମୁଁ ମର୍ଡର କରିଦେବି।
ତମେ କାହା କଥା କହୁଛ?
ଶଶାଙ୍କ।
କିଏ?
ସେ ଶଶାଙ୍କ।
ଶଶାଙ୍କ? ନା ନା ନା, ଶୁଣ, ତମେ ତାକୁ ମାରିପାରିବନି। ତାକୁ ମାରିବା ତ ଦୂରର କଥା, ତମେ ତା ସାମ୍ନାକୁ ବି ଯିବନି। ଯେମିତି ଖୋଜି ଖୋଜି ସେ ଗୌରୀର ଠିକଣା ପାଇଗଲ, ଠିକ ସେମିତି ସେ ଶଶାଙ୍କକୁ ପିଛା କରି ତା ଠିକଣା ବି ଦେଖିନି।
ହଉ, ଠିକ ଅଛି। ହଠାତ୍ କୁଆଡ଼େ ଚାଲିଗଲା?